ବୁଦ୍ଧିମାନ ଠେକୁଆ। ଗୋଟେ ଦିନର କଥା, ବିରାଟ ବଡ଼ ଜଙ୍ଗଲରେ ବହୁତ ସାରା ଜୀବଜନ୍ତୁ ବାସ କରନ୍ତି। ବାଘ, ଭାଲୁ, ସିଂହ, ହରିଣ, ବିଲୁଆ, ଠେକୁଆ, ଅନେକ ପ୍ରକାରର ଜୀବଜନ୍ତୁ। ସେମାନେ ସମସ୍ତେ ସାଙ୍ଗ ହୋଇ ରୁହନ୍ତି ଆଉ ହସ ଖୁସିରେ ସେମାନଙ୍କର ଦିନ ବିତୁଥାଏ। କିନ୍ତୁ ସେ ଜଙ୍ଗଲରେ ଥିବା ସିଂହକୁ ସମସ୍ତେ ଭୟ କରୁଥିଲେ, କାହିଁକିନା ସେ ଜଙ୍ଗଲର ସିଂହ ଅନେକ ପ୍ରାଣୀମାନଙ୍କୁ ମାରି ଖାଇ ଦେଉଥିଲା। ଗୋଟେ ଦିନର କଥା, ଜଙ୍ଗଲର ସବୁ ପଶୁପକ୍ଷୀ ସିଂହ ପାଖକୁ ଗଲେ ଏବଂ କହିଲେ, ଆପଣ ତ ହେଉଛନ୍ତି ଜଙ୍ଗଲର ରାଜା। ଆପଣ ଏମିତି ମନ ଇଚ୍ଛା ଜଙ୍ଗଲରୁ ପଶୁପକ୍ଷୀମାନଙ୍କୁ ମାରି ଖାଇଦେଉଥିବାରୁ ଜଙ୍ଗଲରୁ ପଶୁପକ୍ଷୀ କମିଗଲେଣି। ଆମେ ଆପଣଙ୍କ ପାଖକୁ ଆସିଛୁ ବିନତି କରିବା ପାଇଁ। ଜଙ୍ଗଲର ସମସ୍ତ ପଶୁପକ୍ଷୀ ଆମେ କଥାବାର୍ତ୍ତା ହେଇଛୁ ଯେ ଆମର ରାଜା କାହିଁକି ସବୁବେଳେ ପରିଶ୍ରମ କରି ଶିକାର କରିବେ? ଆମର ରାଜା ସବୁବେଳେ ଗୁମ୍ଫାରେ ରହିବେ ଏବଂ ଆମେ ସମସ୍ତ ପଶୁପକ୍ଷୀ ପାଳି କରି ଆପଣଙ୍କ ପାଖକୁ ଆସିବୁ ଏବଂ ଆମର ମହାରାଜ ଆମକୁ ଖାଇ ନିଜର ଭୋକ ମେଣ୍ଟାଇବେ। ଏହା ଶୁଣି ସିଂହ ଖୁସି ହୋଇଗଲା ଏବଂ ସେମାନଙ୍କ କଥାରେ ରାଜି ମଧ୍ୟ ହୋଇଗଲା। ଏମିତିକା ସମସ୍ତ ପଶୁପକ୍ଷୀ ଜଙ୍ଗଲରୁ ଆସି ସିଂହର ଗୁମ୍ଫାକୁ ଯାଆନ୍ତି। ସିଂହ ସେମାନଙ୍କୁ ମାରିକରି ମନ ଖୁସିରେ ଖାଏ। ଗୋଟେ ଦିନର କଥା, ଠେକୁଆର ପାଳି ପଡ଼ିଲା ସିଂହର ଭୋକ ମେଣ୍ଟାଇବା ପାଇଁ। ଠେକୁଆ ଏହି କଥା ଭାବି ଭାବି ରାସ୍ତାରେ ଯାଉଥାଏ ଏବଂ ବହୁତ ଡେରି ମଧ୍ୟ କରୁଥାଏ। ଠେକୁଆ ଯେତେବେଳେ ନିଜ ଜୀବନ ବଞ୍ଚାଇବା ପାଇଁ ଉପାୟ ଭାବି ଭାବି ଆସି ସିଂହ ପାଖରେ ପହଞ୍ଚିଲା। ସେପଟେ ସିଂହକୁ ବହୁତ ଜୋର ଭୋକ ଲାଗୁଥାଏ। ସେ ମଧ୍ୟ ରାଗି ପାଚିକିରି ପଞ୍ଚମ ହୋଇକି ଥାଏ ଏବଂ ଠେକୁଆ ଯାଇ ସିଂହ ପାଖରେ ପହଞ୍ଚିଲା। ସିଂହ ସାଙ୍ଗେ ସାଙ୍ଗେ ଠେକୁଆ ଉପରେ ରାଗିଯାଇ କହିଲା, ତୁ ଏତେ ଡେରି କାହିଁକି କଲୁ? ମୋତେ ବହୁତ ଜୋର ଭୋକ ଲାଗୁଛି। ଏମିତି ଲାଗୁଛି ଯେମିତି ଭୋକରେ ମୋ ଜୀବନ ଚାଲିଯିବ। ହଉ ଠିକ୍ ଅଛି, ତୁ ଏବେ କହ, ଏତେ ଡେରିରେ କାହିଁକି ମୋ ପାଖରେ ଆସିକି ପହଞ୍ଚିଲି? ଠେକୁଆ ମୁହଁ ତଳକୁ କରି କହିଲା, ମହାରାଜ, ମୋତେ କ୍ଷମା କରନ୍ତୁ। ମୁଁ ତ ସମୟରେ ହିଁ ଆସିଥିଲି, କିନ୍ତୁ ବାଟରେ ଆସୁ ଆସୁ ଗୋଟେ କୂଅ ପଡ଼ିଲା। ସେ କୂଅ ଭିତରେ ଗୋଟେ ଚିତାବାଘଟିଏ ଅଛି। ସେ ମୋତେ ଅଟକେଇ ଦେଲା। ମୁଁ ମୋ ଜୀବନ ବହୁତ କଷ୍ଟରେ ଧରି ଆପଣଙ୍କ ପାଖକୁ ଆସିଛି ଆପଣଙ୍କ ଭୋକ ମେଣ୍ଟାଇବା ପାଇଁ। ଏହି କଥା ଶୁଣି ସିଂହ ଜୋରସୋରରେ ରାଗିଗଲା ଏବଂ ଠେକୁଆକୁ କହିଲା, ତୁ ମୋତେ ସେଠାକୁ ନେଇ ଚାଲ। ଏହା ଶୁଣି ଠେକୁଆ ବହୁତ ଖୁସି ହେଇଗଲା ଏବଂ ସିଂହକୁ ନେଇ ଜଙ୍ଗଲ ଦେଇ ସେ କୂଅ ପାଖରେ ପହଞ୍ଚିଲା। ପହଞ୍ଚିବା ମାତ୍ରେ ଠେକୁଆ ସିଂହକୁ କହିଲା, ମହାରାଜ, ଆପଣଙ୍କୁ ଦେଖି ସେ ଚିତାବାଘ ଏଇ କୂଅ ଭିତରକୁ ଡେଇଁ ପଡ଼ିଛି। ଠେକୁଆର କଥା ଶୁଣି ସିଂହ କୂଅ ଭିତରକୁ ଉଙ୍କି ମାରିଲା। ଦେଖିଲା, ସତକୁ ସତ ସେ ଭିତରେ ତା ଭଳି କିଏ ଜଣେ ଅଛି ଏବଂ ସେ ରାଗିଯାଇ କୂଅ ଭିତରକୁ ଗର୍ଜନ କଲା। ପାଣିର ଧାରରେ ତାର ଗର୍ଜନଟା ଜୋରସୋରିଆ ଶୁଭିଲା ଏବଂ ସିଂହ ଆଉ ସମ୍ଭାଳି ନପାରି ତାକୁ ଖାଇବାକୁ ଯିବା ପାଇଁ ଜୋରସୋରିଆ କୂଅ ଭିତରକୁ ଡେଇଁ ପଡ଼ିଲା ଆଉ ସିଂହର ଜୀବନ ଚାଲିଗଲା। ଏହା ଦେଖି ଠେକୁଆ ବହୁତ ଖୁସି ହେଇଗଲା ଏବଂ ସିଂହ ପାଖରୁ ନିଜ ଜୀବନ ସହିତ ଅନ୍ୟମାନଙ୍କର ଜୀବନ ବଞ୍ଚାଇଥିବାରୁ ଠେକୁଆକୁ ସମସ୍ତେ ସାବାସ ଜଣାଇଲେ। ଏଇ ଗପରୁ ଆମକୁ ଶିକ୍ଷା ମିଳିଲା ଯେ ବୁଦ୍ଧି ଥିଲେ ଯେଡ଼େ ବଡ଼ ବିପଦ ପଡ଼ିଲେ ବି ଆମେ ସେଥିରୁ ଉଦ୍ଧାର ପାଇଯିବା।